ସରକାର, ରାଜ୍ୟ ସରକାର, ହବ ନିଆଁ ଲାଗିବ, ରାଜରାସ୍ତାରେ ନିଆଁ ଲାଗିବ, ରାଜରାସ୍ତାରେ ନିଆଁ ଲାଗିବ।
ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଖେମୁଣ୍ଡି ମହାବିଦ୍ୟାଳୟରେ କଲେଜ ଫିସ୍ ବୃଦ୍ଧିକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କରୋନା ମହାମାରୀ ଗରିବ ଛାତ୍ରଛାତ୍ରୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଓ ଅନେକ ଜଣଙ୍କ ପରିବାର ଉଜୁଡ଼ିବା ସହ ରୋଜଗାରର ମେରୁଦଣ୍ଡ ଭାଙ୍ଗି ଦେଇଛି। ବହୁଦିନ ପରେ କଲେଜ ଖୋଲିଥିବା ବେଳେ ପିଲାମାନଙ୍କ ଉପରେ ପଡ଼ିଥିବା ଅହେତୁକ ଫିସ୍ ବୋଝ ଉପରେ ଲଳିତା ବିଡା ସାଜିଛି। ଖେମୁଣ୍ଡି ମହାବିଦ୍ୟାଳୟରେ କଲେଜ ଫିସ୍ ବୃଦ୍ଧିକୁ ଛାତ୍ରଛାତ୍ରୀମାନେ ମିଳିତରେ ଧାରଣା ଦେଇଥିଲେ।
ଆମର ଦାବି, ରାଜ୍ୟ ସରକାର, ରାଜ୍ୟ ସରକାର, ହବ ନିଆଁ ଲାଗିବ, ରାଜରାସ୍ତାରେ ନିଆଁ ଲାଗିବ, ରାଜରାସ୍ତାରେ ନିଆଁ ଲାଗିବ।
ଖେମୁଣ୍ଡି ମହାବିଦ୍ୟାଳୟର ଫିସ୍ ଗତ ବର୍ଷଠାରୁ ବହୁତ ଟଙ୍କା ବଢ଼ିଯାଇଛି ବୋଲି କଲେଜରେ ପଢୁଥିବା ଛାତ୍ରଛାତ୍ରୀମାନେ କଲେଜ ସମ୍ମୁଖରେ ଧାରଣା ଦେଇ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ପରେ ଏହାକୁ କଲେଜ କର୍ତ୍ତୃପକ୍ଷ ସହ ଆଲୋଚନା କରି କିଛି ନିଷ୍ପତ୍ତି ନେବେ ବୋଲି କହି 7 ଦିନ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ଧାରଣା ଦେଇଥିଲେ, ସେମାନେ କଲେଜର ପ୍ରିନ୍ସିପାଲ ପ୍ରଣତି କୁମାରୀ ପାତ୍ରଙ୍କ ସହ ଆଲୋଚନା କରି କିପରି ଭାବେ ବଢୁଥିବା +3 ଦ୍ୱିତୀୟ ବର୍ଷ ଏବଂ ତୃତୀୟ ବର୍ଷର କଲେଜ ଫିସ୍ ବଢି 4000ରୁ ଅଧିକ ଟଙ୍କା ବାନ୍ଧିବାକୁ ନୋଟିସ୍ କରିଥିଲେ। ତେଣୁ ବହୁତ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରି କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ହେଲେ କଲେଜ କର୍ତ୍ତୃପକ୍ଷ ନ ଶୁଣିବାରୁ ଆଜି ବହୁତ ଛାତ୍ରଛାତ୍ରୀମାନେ କଲେଜ ସମ୍ମୁଖରେ ଧାରଣା ଦେଇଥିଲେ।
ଆମର ଦାବି, ରାଜ୍ୟ ସରକାର, ରାଜ୍ୟ ସରକାର, ହବ ନିଆଁ ଲାଗିବ, ରାଜରାସ୍ତାରେ ନିଆଁ ଲାଗିବ, ରାଜରାସ୍ତାରେ ନିଆଁ ଲାଗିବ।
ପରେ ଲିଖିତ ଅଭିଯୋଗ କରିଥିଲେ। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।